ମହାଜନସମ୍ପର୍କ ପଦଯାତ୍ରା ଅବସରରେ ଆଜି ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଜୁଏଲ ଓରାମ ବଣାଇଗଡ଼ ସହରରେ ପହଞ୍ଚି ଦୋକାନକୁ ଦୋକାନ ବୁଲି ଦୋକାନୀଙ୍କୁ ସାକ୍ଷାତ କରିଛନ୍ତି। ବଣାଇଗଡ଼ ସହର ଦେଓଗାଁ ଠାରୁ ଆରମ୍ଭ କରି ବ୍ଲକ ଛକ, କଲେଜ ଛକ, କଚେରୀ ଛକ, ବସଷ୍ଟାଣ୍ଡ, ରଥ ଛକ ପର୍ଯ୍ୟନ୍ତ ସମସ୍ତ ବିଜେପି କର୍ମୀମାନଙ୍କ ସହିତ ପଦଯାତ୍ରାରେ ବାହାରି ଦୋକାନୀଙ୍କ ସହିତ ହାତକୁ ହାତ ମିଳାଇଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ମହାଜନସମ୍ପର୍କ ଅଭିଯାନ ଚାଲିଛି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ସେଇ କ୍ରମରେ ଆଜି ମୁଁ ଲହୁଣୀପଡ଼ାରେ ସକାଳୁ ପଦଯାତ୍ରା କଲି। ଏବେ ବଣେଇରେ ଆଫ୍ଟରନୁନ୍ରେ ଦୋକାନ ଦୋକାନ ବୁଲିକିରି ମୁଁ ଆଉ ମୋର ସମର୍ଥକ କର୍ମୀମାନେ ଆମେ ପଦଯାତ୍ରା କରିଛୁ। ଆଉ ଏଇଟା 9 ବର୍ଷ ସରକାରର ପୂର୍ତ୍ତି ବାବଦରେ କହୁଛୁ। ଏଇଥିପାଇଁ କହୁଛୁ ଯେ ଅଟଳ ବିହାରୀ ବାଜପେୟୀ ବି ଭଲ କାମ କରିଥିଲେ, କିନ୍ତୁ ଆମେ ଭାବିଲୁ ଯେ ପ୍ରଚାର ପ୍ରସାର କରିବା ଦରକାର ନାହିଁ ଆଉ ସେଥିପାଇଁ ସରକାର ଆଉ ଥରେ ଆସିବ, କିନ୍ତୁ ସେଇଟା ହେଲା ନାହିଁ। ସେଥିପାଇଁ ସେମିତି ଭୁଲ ନ ହେଉ। ଅଟଳ ବିହାରୀ ବାଜପେୟୀ ଭଲ କାମ କଲା ପରେ ବି ପ୍ରଚାର ପ୍ରସାର ନ କରିବା ଦ୍ୱାରା ସରକାର ହେଲା ନାହିଁ। ଏବେ ନରେନ୍ଦ୍ର ମୋଦି ଆଉ ଥରେ ତୃତୀୟ ବାର ସରକାର ଆସିବେ। 2024ର ନିର୍ବାଚନର ଏଇଟା ପ୍ରସ୍ତୁତି।
ଏହି ପଦଯାତ୍ରା ଜନସମ୍ପର୍କ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା ଅଭିଯାନ। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।